ଆଜି ଆମେ ଯେଉଁ ଓଡ଼ିଆ ଭାଷା ଉପରେ ଯେଉଁ ବିଭିନ୍ନ ଭାଷାର ପ୍ରଭାବ, ତାହା ଆମେ ଆଲୋଚନା କରିବା। ଯେମିତି ମୁଁ ଗୋଟିଏ କ୍ଲାସ୍ରେ ଆପଣମାନଙ୍କର ଯେଉଁ ଓଡ଼ିଆ ଭାଷା ଉପରେ ଯେଉଁ ଦ୍ରାବିଡ଼ ଭାଷାର ପ୍ରଭାବ ଆମେ ଆଲୋଚନା କରିଥିଲୁ, ମାତ୍ର ଆଜି ଆମେ ଜାବନିକ ଭାଷା ଆଲୋଚନା କରିବା। ତ ଯେତେବେଳେ ଓଡ଼ିଆ ଭାଷା କଥା ଆସେ, ଓଡ଼ିଆ ଭାଷାର ଯେଉଁ ସମୃଦ୍ଧି, ସୁସମୃଦ୍ଧି କ୍ଷେତ୍ରରେ ବିଭିନ୍ନ ଭାଷାର ପ୍ରଭାବ ଆମର ଜାଣିବା ନିଶ୍ଚିତ ଭାବରେ ଆବଶ୍ୟକ। କେଉଁ କେଉଁ ଭାଷା ଆମ ଓଡ଼ିଆ ଭାଷା ଉପରେ ତା'ର ପ୍ରଭାବ ବିସ୍ତାର କରିଛି ବା କେଉଁ କେଉଁ ଭାଷାରୁ ଆମ ଓଡ଼ିଆ ଭାଷା ସମୃଦ୍ଧ ହୋଇଛି, ତାହା ଆମକୁ ଜାଣିବା ପାଇଁ ପଡ଼ିବ। କାହିଁକି ନା ଯେତେବେଳେ ଆମେ ଭାଷା ବ୍ୟବହାର କରୁ, ସେତେବେଳେ ଆମେ କେବେ ଲକ୍ଷ୍ୟ କରି ହିଁ ନଥାଉ ଯେ ଏହି ଭାଷା ଆମର କେଉଁଠୁ ଆସିଛି। କାହିଁକି ନା ଆମ ଭାଷାରେ ତାହା ଏପରି ଭାବରେ ମିଶ୍ରିତ ହୋଇଯାଇଛି ଯେ ସମସ୍ତ ଭାଷା, ଯେମିତି ବୈଦେଶିକ ଭାଷା ମଧ୍ୟ ଆମକୁ କ'ଣ ଆମ ନିଜର ଭାଷା ବୋଲି ଆମକୁ ପ୍ରତୀୟମାନ ହୋଇଥାଏ। ମାତ୍ର ଆମେ ଯଦି ପରୀକ୍ଷା ଉପଯୋଗୀ ଦେଖିବା, ତାହେଲେ ଆମେ କ'ଣ ପାଇବା ଯେ ଓଡ଼ିଆ ଭାଷାରେ ବହୁ ଭାଷାର ପ୍ରଭାବ ପଡ଼ିଅଛି, ଯେମିତି ଇଂରାଜୀ, ଜାବନିକ, ଅଷ୍ଟ୍ରିକ, ପର୍ତ୍ତୁଗୀଜ, ଜର୍ମାନୀ, ଏଇଭଳି ବହୁ ଭାଷାର ପ୍ରଭାବ ଆମ ଭାଷାରେ ପଡ଼ିଅଛି। ତେଣୁ ଆମେ ଯେତେବେଳେ ପରୀକ୍ଷା ଉପଯୋଗୀ ଆପଣମାନଙ୍କର କହିବା ପାଇଁ ଗଲେ କ'ଣ ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ପକାଇ ଦେଇଥିବ। ଧରାଯାଉ ଗୋଟିଏ କିଛି ଶବ୍ଦ, ଯେମିତି ଆଡ଼ି, ଆଡ଼ିଟା କେଉଁ ଶବ୍ଦ, ଏହିଭଳି ଆମର କ'ଣ ଥାଏ, ଆପଣମାନଙ୍କର ପରୀକ୍ଷା ଉପରେ ଆସିଥାଏ। ପରୀକ୍ଷା ସହିତ ଯଦି ଆପଣମାନେ ଭାଷା ଉପରେ ବିଶେଷ ଭାବରେ ହେଉଛି ଆପଣମାନଙ୍କର ରିସର୍ଚ୍ଚ ପେପର୍ ଅଛି ବା ଗବେଷଣା କରୁଛନ୍ତି, ତାହେଲେ ମଧ୍ୟ ଆମକୁ ଜାଣିବା ନିଶ୍ଚିତ ଭାବରେ ଆବଶ୍ୟକ ଯେ ଓଡ଼ିଆ ଭାଷାରେ କେଉଁ କେଉଁ ଭାଷା ଆମର ନିଜସ୍ୱ ଭାଷା ବା ଦେଶଜ ଭାଷା ଏବଂ କେଉଁ ଗୁଡ଼ାକ ଆମର ବୈଦେଶିକ ଭାଷା। ଯେତେବେଳେ ବୈଦେଶିକ କଥା ଆସେ, ସେତେବେଳେ ଆମର ଆସୁଛି କ'ଣ ଯେ ଓଡ଼ିଆ ଭାଷାରେ କ'ଣ କ'ଣ ସବୁ ପ୍ରଭାବ ପଡ଼ିଛି। ପ୍ରଭାବ ମାନେ ଧର ଅଷ୍ଟ୍ରିକ ଭାଷା ଯେତେବେଳେ ଆମେ କହୁଛେ, ଆଦିବାସୀ ଭାଷାକୁ କହୁଛେ, ଆଦିବାସୀ ଭାଷାର ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିଛି, ହଁ କି ନାହିଁ? ଠିକ୍ ସେହିଭଳି ଦ୍ରାବିଡ଼ ଭାଷା ପଡ଼ିଛି, ଆମର ଜାବନିକ, ଇଂରାଜୀ, ପର୍ତ୍ତୁଗୀଜ ଏହିସବୁ ଭାଷା ମଧ୍ୟ ଆମ ଉପରେ ତାର ପ୍ରଭାବ ପଡ଼ିଅଛି। ଯେହେତୁ ଆମେ ଯଦି ଦେଖିବା ଭାଷା କ'ଣ, ଭାଷା ଚିରସ୍ରୋତା। ଯେମିତି ଏକ ନଦୀ ଯେମିତି ଉପନଦୀରେ ଯେମିତି ବିଭକ୍ତ ହୁଏ, ଠିକ୍ ସେହିଭଳି କେବଳ ଆମେ କ'ଣ ତାଙ୍କର ଭାଷା ଗ୍ରହଣ କରିଅଛୁ କି? ନିଶ୍ଚିତ ଭାବରେ ନୁହଁ। ଆମ ଭାଷା ମଧ୍ୟ ସେମାନେ ଗ୍ରହଣ କରିଥିବେ। କାହିଁକି ନା ଆମର ଯେଉଁ ବାଣିଜ୍ୟ, ବ୍ୟବସାୟ, ରାଜନୈତିକ କ୍ଷେତ୍ରରେ, ଐତିହାସିକ କ୍ଷେତ୍ରରେ ବା ସାହିତ୍ୟିକ କ୍ଷେତ୍ରରେ ଏ ଯେଉଁ ପ୍ରଭାବ ତାଙ୍କ ଉପରେ ମଧ୍ୟ ପଡ଼ିଥାଏ। ଯେମିତି ଆମେ ଯଦି ଏକ୍ଜାମ୍ପଲ୍ ନେବା, ଯେମିତି ଆମେ ପାଶ୍ଚାତ୍ୟ ସାହିତ୍ୟରୁ କ'ଣ କରୁଛେ? ବାସ୍ତବବାଦ, ରୋମାଣ୍ଟିସିଜିମ୍, ହଁ କି ନାହିଁ? ଚିତ୍ରକଳ୍ପବାଦ, ବିଗଠନବାଦ, ଏହିସବୁ କ'ଣ ତାଙ୍କର ସାହିତ୍ୟ ଆମ ସାହିତ୍ୟ ଉପରେ ପ୍ରଭାବ ପକାଇଛି। ତାଙ୍କ ସାହିତ୍ୟରୁ ଆମେ କ'ଣ କଥାବସ୍ତୁ ଆଣି ଆମ ସାହିତ୍ୟରେ ପ୍ରୟୋଗ କରୁଛୁ। ଠିକ୍ ସେହିଭଳି ଆମ ଭାଷା ମଧ୍ୟ ବିଭିନ୍ନ ପ୍ରକାର ଇଂରାଜୀ ଭାଷାର ଅନୁବାଦ ହେଉଛି, ହଁ କି ନାହିଁ? ତାହେଲେ ସେଇ ଭାଷା ମଧ୍ୟ ସେମାନଙ୍କ ଉପରେ ପ୍ରଭାବ ପକାଇଥିବ ନିଶ୍ଚିତ ଭାବରେ। ସେଇଥିପାଇଁ ତ ବିଭିନ୍ନ ହେଉଛି ଆମର ଯେଉଁ ଅନୁବାଦ ହେଉଛି ବିଭିନ୍ନ ଭାଷାରେ। ଏହିଭଳି ଯେମିତି ଧରାଯାଉ ଆମେ କହିବା, ଆମର ଯେତେବେଳେ ଆମର ନରେନ୍ଦ୍ର ମୋଦି ଯେତେବେଳେ ଧର ଯାଉଛନ୍ତି ବାହାରକୁ, ସେତେବେଳେ ମଧ୍ୟ ଆଦାନ ପ୍ରଦାନରେ ଆମ ଭାଷା ସେମାନଙ୍କ ଭାଷା ଉପରେ ପ୍ରଭାବ ପକାଉଛି। ତାମାନେ ଆମେ ଦେଖିବା ପାଇଁ ଆମେ କ'ଣ ଦେଖୁଛେ? ଆମର ଦୃଷ୍ଟି, ଆମର ପ୍ରଥମ କଥା ହେଉଛି ଆମେ ଏଇଟା ଜାଣିବା ଯେ କିଭଳି ଭାବରେ ଆମ ଭାଷାରେ ବିଭିନ୍ନ ଭାଷା ମିଶ୍ରିତ ଭାବରେ ରହିଅଛି, କିଭଳି ଭାଷା ମିଶିଛି। ଆଚ୍ଛା, ମିଶିବା କଥା ଯେତେବେଳେ ଆସୁଛି, କେମିତି ମିଶୁଛି ନା ରାଜନୈତିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସାହିତ୍ୟିକ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ। ତ ଏହା ଆମେ ଆଲୋଚନା କରିବା। ତ ଆମର ଏବେର ଟପିକ୍ ହେଉଛି କ'ଣ ଯେ ଜାବନିକ ଭାଷା କିଭଳି ଭାବରେ ଓଡ଼ିଆ ଭାଷାର ତା'ର ପ୍ରଭାବ ବିସ୍ତାର କରିଛି, ତାହା ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜି ଆମର ପାଠପଢ଼ା। ଜାବନିକ ଭାଷା ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଆମେ ଆଗେ ଇଣ୍ଟ୍ରୋଡକ୍ସନ୍ ଦେଖିବା। ଯେମିତି ଦ୍ରାବିଡ଼ ଭାଷାର ମୁଁ ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କର କହିଛି, ଯଦି ଆପଣମାନେ ଲେଖିନାହାନ୍ତି, ସବୁ ଭାଷାର ଇଣ୍ଟ୍ରୋଡକ୍ସନ୍ ଆମେ ଅନ୍ୟ ଅଲଗା ଅଲଗା ଦେଇପାରିବା। ଯଦି ଆପଣମାନଙ୍କର ପରୀକ୍ଷା ପାଖେଇ ଆସିଲାନି, ତାହେଲେ ମଧ୍ୟ ଆପଣ କ'ଣ ଟିକେ ଚେଞ୍ଜ କରି ଦ୍ରାବିଡ଼ ଜାଗାରେ କ'ଣ ଲେଖିବେ? ଜାବନିକ ଲେଖି କିଛି ମାତ୍ରାରେ ତାକୁ ଚେଞ୍ଜ କରି ଆପଣମାନେ ପରୀକ୍ଷାରେ ଲେଖିପାରିବେ। ତ ଚାଲନ୍ତୁ, ଜାବନିକ ଭାଷା ଏକ ଚିରସ୍ରୋତା ସ୍ରୋତସ୍ୱିନୀ। ତାର ଗତିପଥରେ କେତେ ଉପନଦୀର ଜଳଧାରା ଆସି ଅଙ୍ଗପୃଷ୍ଟ କରେ, କେତେ ଶାଖା ନଦୀ ତା ଦେହରୁ ନୂତନ ରୂପ ଧରି ପ୍ରସରିଯାଏ। ଉପନଦୀର ଜଳଧାରାକୁ ନିଜସ୍ୱ କରି ସ୍ରୋତସ୍ୱିନୀ ଭାଷା କ'ଣ କରେ? ତାର ଅଙ୍ଗପୁଷ୍ଟ କରିଥାଏ। ତେଣୁ ଭାଷା ସ୍ଥିତିଶୀଳ ନୁହେଁ କି ମୌଳିକ ନୁହେଁ। ଏହା ସ୍ଥିର ରହିଲେ ଅଗ୍ରଗତି କରିପାରିବ ନାହିଁ। ଭାଷା ସ୍ଥିର ରହିଲେ ତାର କେବେ ଅଗ୍ରଗତି ହୋଇପାରିବ ନାହିଁ। କାହିଁକି ନା ଆମ ଭାବର ଆଦାନ ପ୍ରଦାନ ପାଇଁ ବିଭିନ୍ନ ଆଦାନ, ଧରାଯାଉ ଆମେ କେବଳ ଓଡ଼ିଆ ଲୋକମାନଙ୍କ ସହିତ ଆଦାନ ପ୍ରଦାନ କରିବା କି? ନିଶ୍ଚିତ ଭାବରେ ନୁହେଁ। ଇଂରାଜୀ ଲୋକମାନଙ୍କ ସହିତ ମଧ୍ୟ ଆମେ ଭାଷାର ଆଦାନ ପ୍ରଦାନ କରିବା ବା ହିନ୍ଦୀ ଭାଷାଭାଷୀ ଲୋକ ହୋଇଥାଉ। ଠିକ୍ ସେହିଭଳି ଯଦି ଆମେ ସେଇ ଭାଷା ଗ୍ରହଣ ନ କରିବା, ସେମାନଙ୍କ ଭାଷା ଯଦି ତାର ବ୍ୟବହାର ଆମେ ନ ଜାଣିବା, ତାହେଲେ ଆମେ କିଭଳି ଭାବରେ ସେମାନଙ୍କ ସହିତ କମ୍ୟୁନିକେସନ୍ କରିବା? ଠିକ୍ ସେହିଭଳି ଭାବରେ ଭାଷା ସେଇ କମ୍ୟୁନିକେସନ୍ ମାଧ୍ୟମରେ ହିଁ ତ ଭାଷା ଅଗ୍ରଗତି କରିଥାଏ। ତେଣୁ ଆମର କ'ଣ କହୁଛି ନା, ଭାଷା ଯଦି ସ୍ଥିର ରହିବ, ଅଗ୍ରଗତି କରିପାରିବ ନାହିଁ। କାହିଁକି ନା ଯଦି ଆମେ ପର୍ଟିକୁଲାର ଧର 10ଟି ଶବ୍ଦ ମଧ୍ୟରେ ସୀମିତ ହୋଇ ରହିବା, ତାହେଲେ 10ଟି ଶବ୍ଦ ବ୍ୟତୀତ ଅନ୍ୟ ଶବ୍ଦରେ ଆମର ଯେଉଁ ଦୈନିକ ଜୀବନଯାପନ ପ୍ରଣାଳୀରେ ହେଉ ବା ଆମର ସୁବିଧା ଅସୁବିଧା କ୍ଷେତ୍ରରେ ହେଉ, ଆମେ ସେଇ ଭାବ ଆଦାନ ପ୍ରଦାନ କରିପାରିବା ନାହିଁ। ତେଣୁ ଯଦି ଆମେ ସ୍ଥିର ରହିଯିବା, ଆମର ଭାଷା କ୍ଷେତ୍ରରେ କ'ଣ ଭାଷା ଅଗ୍ରଗତି କରିପାରିବ ନାହିଁ। କାଳର ଗତି ସଙ୍ଗେ ସଙ୍ଗେ ଭାଷା ଅନ୍ୟ ଭାଷାର ସମ୍ପର୍କରେ ଆସି କେବଳ ପ୍ରଭାବାନ୍ୱିତ ହୁଏ ନାହିଁ, ହୁଏ ବିଭବାନ୍ୱିତ। ଯେମିତି ସମୟ ଯଦି ଆମେ ଦେଖିବା, ଆମର ପୂର୍ବପୁରୁଷମାନଙ୍କୁ ଦେଖିବା ବା ସପୋଜ୍ ଆମେ ଯଦି 5 ବର୍ଷ, 10 ବର୍ଷ ପଛକୁ ବି ଯିବା, ତାହେଲେ ଆମେ କ'ଣ ଦେଖିବା? ଯେମିତି ଧରାଯାଉ ଆମେ ଆମ ଜେଜେମା ଜେଜେବାପାଙ୍କ କ୍ଷେତ୍ରକୁ ଯିବା, ସେମାନେ ଯେମିତି ଭାଷା ପ୍ରୟୋଗ କରୁଥିଲେ, ଆଜି କ'ଣ ସେଇଭଳି ଭାଷା ପ୍ରୟୋଗ ହେଉଛି କି? ନିଶ୍ଚିତ ଭାବରେ ନୁହେଁ। ଭାଷା କ୍ଷେତ୍ରରେ କ'ଣ ଭାଷାର ଅଗ୍ରଗତି ହୋଇଛି, ବିଭିନ୍ନ ଭାଷାର ପ୍ରଭାବ ଭାଷା ଉପରେ ପ୍ରଭାବ ପକାଇଛି। ତେଣୁ ସମୟ ସଙ୍ଗେ ସଙ୍ଗେ ଭାଷା ମଧ୍ୟ ତାର ଯେଉଁ କ୍ଷେତ୍ରକୁ ସୁବିସ୍ତୃତ କରି କରି ଚାଲିଛି। ଅନ୍ୟ ଭାଷା ପ୍ରତି ଦୃଷ୍ଟି ରଖି କୌଣସି ଭାଷାର ଯୁଗୋପଯୋଗୀ ପରିବର୍ଦ୍ଧନ, ପରିମାର୍ଜନ ଓ ପରିବର୍ତ୍ତନକୁ ସ୍ୱୀକାର କରିନେଲେ ଭାଷା ହୁଏ ପ୍ରାଣବତୀ। ଯଦି ଆମେ ଅନ୍ୟ ଭାଷାକୁ ଦୃଷ୍ଟି ରଖି ଆମ ଯୁଗ ଅନୁଯାୟୀ ସେଇ ଭାଷାର ପରିବର୍ଦ୍ଧନ, ପରିମାର୍ଜନ ବା ପରିବର୍ତ୍ତନକୁ ସ୍ୱୀକାର କରିବା, ତାହେଲେ ଆମର କ'ଣ ହେବ ନା ଆମର ଭାଷା ମଧ୍ୟ ସେମିତି ପ୍ରାଣବତୀ ହୋଇଯିବ। ନହେଲେ ଆମେ ଯଦି କହିବା କି ନାଇଁ, ଯେମିତି ଆମର କ'ଣ ଯୁଗ ଡେଭଲପ୍ ହେଉଛି, ଆଧୁନିକ ଯୁଗ, ସେଇ ଆଧୁନିକ ଢାଞ୍ଚାରେ ଯଦି ଆମେ ନ ଚାଲିବା, ଆମକୁ ଲୋକେ କ'ଣ କହିବେ? ଆମକୁ ପ୍ରାଚୀନ କହିବେ। ଠିକ୍ ସେହିଭଳି ଆମକୁ ଲୋକମାନେ କ'ଣ ଯେମିତି ଆମର କୌଣସି ମୂଲ୍ୟ ରହିବ ନାହିଁ। ଆମକୁ ନୁହେଁ କି ଆମର ବେଶଭୂଷାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ସମସ୍ତ କ୍ଷେତ୍ରରେ, ବୈଜ୍ଞାନିକ କ୍ଷେତ୍ରରେ ହେଉ, ଭାଷା କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ଆମକୁ ସେତିକି ଡେଭଲପ୍ ହେବା ପାଇଁ ପଡ଼ିବ। ଠିକ୍ ସେହିଭଳି ଯଦି ଆମେ ସେଇ ଡେଭଲପ୍ ଗୁଡ଼ାକୁ ଆମେ ଗ୍ରହଣ କରିବା ନାହିଁ, ଯେମିତିକି ଧରାଯାଉ ଅସ୍ତିତ୍ୱବାଦ କଥା ଆସିଲା ସାହିତ୍ୟରେ, ଯେତେ ଫାଷ୍ଟ ଆମର କ'ଣ ପାଶ୍ଚାତ୍ୟରୁ ଆସିଛି, ତାହେଲେ ପାଶ୍ଚାତ୍ୟରେ ଯେତେବେଳେ ଅସ୍ତିତ୍ୱବାଦ କଥା ଦେଖାଗଲା, ଯଦି ଆମେ ଆମର ସାହିତ୍ୟରେ ସେଇ ଅସ୍ତିତ୍ୱବାଦ ବା ମନସ୍ତତ୍ଵ କଥାକୁ ନ ଦେଖିବା, ତାହେଲେ କ'ଣ ହେବ? ଆମ ଭାଷା ସେଇ ପୁରାଣ, ହଁ କି ନାହିଁ, ସେଇ ଭାଗବତ, ରାମାୟଣ ଏହିସବୁରେ ସୀମିତ ହୋଇ ରହିଯିବ। କିଛି ଆମେ ନୂତନ କଥା ଜାଣିପାରିବା ନାହିଁ, ଆମେ ଅଗ୍ରଗତି କରିପାରିବା ନାହିଁ। ଠିକ୍ ସେହି ପ୍ରଭାବ ମଧ୍ୟ ଆମର କେଉଁଠାରେ ଦେଖାଯାଏ? ଭାଷା କ୍ଷେତ୍ରରେ ମଧ୍ୟ ଦେଖାଯାଏ। ଭାରତୀୟ ଭାଷା ଗୁଡ଼ିକ ବିଭିନ୍ନ ଯୁଗରେ ବିଭିନ୍ନ ଭାଷା ସମ୍ପର୍କରେ ଆସି ତାର ବିଶିଷ୍ଟ ବିଭାବ ଗୁଡ଼ିକୁ ନିଜସ୍ୱ କରି ପରିପୃଷ୍ଟ ହୋଇଛି। ଭାରତର ଦୁଇଟି ପ୍ରଧାନ ପ୍ରାଚୀନ ଭାଷା ସଂସ୍କୃତ ଓ ଦ୍ରାବିଡ଼ ଏଗୁଡ଼ିକୁ ଯଥେଷ୍ଟ ଭାବରେ ପ୍ରଭାବ କରିଅଛି। ଆରବିକ, ପାରସିକ, ଇଂରେଜ, ଫରାସୀ, ପର୍ତ୍ତୁଗୀଜ, ଦିନାମାର ଓ ଓଲନ୍ଦାଜ ପ୍ରଭୃତି ଭାରତ ବାହାରର ଭାଷା ମଧ୍ୟ ଊଣା ଅଧିକେ ଭାରତୀୟ ଭାଷାମାନଙ୍କ ଉପରେ ପ୍ରଭାବ ବିସ୍ତାର କରିଅଛି। ବିଶେଷ କରି ପର୍ତ୍ତୁଗୀଜ, ଜାବନିକ। ଜାବନିକ କ୍ଷେତ୍ରରେ ଆମେ ଦୁଇ ପ୍ରକାର ଜାବନିକ ଭାଷାକୁ ବିଭକ୍ତ କରିଥାଉ, ଆରବିକ ଏବଂ ପାରସିକ, ଓ ଇଂରାଜୀ ଭାଷା ଭାରତୀୟ ଜନଜୀବନ ସ୍ରୋତରେ ଓତପ୍ରୋତ ଭାବରେ କ'ଣ ହେଇଛି ନା ଜଡ଼ିତ ହୋଇ ରହିଅଛି। ଭାରତର ସମ୍ବିଧାନ ସମ୍ମତ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ପ୍ରାଚୀନତମ। ସଂସ୍କୃତ ଭାଷା ଏହାର ଜନନୀ ଓ ଅପଭ୍ରଂଶ ଭାଷା ଏହାର ଅଗ୍ରଜା ବୋଲି ପରିଗଣିତ ହେଲେ ହେଁ ଓଡ଼ିଆ କେବଳ ସଂସ୍କୃତ ସର୍ବସ୍ୱ ନୁହେଁ। ନିଜ ଦେଶ ଭାରତବର୍ଷର ବିଭିନ୍ନ ଭାଷାର ସମ୍ଭାର ସହିତ ବହୁ ବିଦେଶୀ ଭାଷାର ସମ୍ପଦକୁ ଓଡ଼ିଆ ଭାଷା ନିଜସ୍ୱ କରି ହୋଇଛି ସମୃଦ୍ଧ। ଯେଭଳି ଆମେ କ'ଣ କହୁଛେ ଯେ ଆମର ଭାଷା ଯେମିତି ସମ୍ବିଧାନର ସ୍ୱୀକୃତ ପାଇଛି ଓଡ଼ିଆ ଭାଷା, ଯେମିତି ଆମର 14ଟି ଭାଷା ସ୍ୱୀକାର ପାଇଛି, ସେଗୁଡ଼ାକ ଅନ୍ୟ କଥା। ଆମେ ଯେତେବେଳେ ଦେଖୁଛେ ଆମର ଜନନୀ ହେଉଛି କ'ଣ? ସଂସ୍କୃତ। ସଂସ୍କୃତରୁ ପାଲି, ପ୍ରାକୃତ, ଅପଭ୍ରଂଶ ଏହିଭଳି ଭାବରେ ଆଧୁନିକ, ହଁ କି ନାହିଁ, ଆସିଛି। ସେଇ କ୍ଷେତ୍ରରେ ଆମେ ଜନନୀ ସିନା ଆମେ କହିବା ହେଉଛି ସଂସ୍କୃତକୁ, କିନ୍ତୁ ଆମ ଭାରତବର୍ଷରେ କ'ଣ ଯେଉଁ ବିଦେଶୀ ଭାଷା ଆମର ଯେଉଁ ଭାରତବର୍ଷର ଯେଉଁ ଭାଷା ସମ୍ପଦକୁ କ'ଣ କରିଛି? ତା'ର ନିଜସ୍ୱ କରିଛି ବା ସେଥିରେ ତା'ର ପରିବର୍ଦ୍ଧିତ କରିଛି ବା ପରିପୃଷ୍ଟ କରିଅଛି। ପର୍ଯ୍ୟଟନ, ବାଣିଜ୍ୟ, ଶିକ୍ଷା ଗ୍ରହଣ ଓ ଶିକ୍ଷା ପ୍ରସାର, ଧର୍ମ ଗ୍ରହଣ, ଧର୍ମ ପ୍ରଚାର, ଉପନିବେଶ ଓ ସଂସ୍ଥାପନ ସହ ଶାସନ ପ୍ରଚଳନ ପ୍ରଭୃତି ଉଦ୍ଦେଶ୍ୟରେ ଭାରତ ବାହାରୁ ବିଭିନ୍ନ ଦେଶରୁ ବିଭିନ୍ନ ଭାଷାଭାଷୀମାନେ ଭାରତକୁ ଆସିଛନ୍ତି ଓ ଭାରତବର୍ଷରେ ରାଜନୈତିକ, ସାମାଜିକ, ସାଂସ୍କୃତିକ ଜୀବନକୁ ଉଣା ଅଧିକେ ପ୍ରଭାବିତ କରିଛନ୍ତି। ଯେଉଁଟାକି ମୁଁ ପ୍ରଥମେ ଆପଣଙ୍କୁ କ'ଣ କରିଛି, ଏକ ସୁବିଧା ସହଜ ଭାବରେ ଆପଣମାନଙ୍କୁ ବୁଝାଇଛି। କେବଳ ଏଠାରେ କ'ଣ ହେଉଛି, ମୁଁ ଆପଣମାନଙ୍କୁ ବୁଝାଇ ସାରିଛି। ଏବେ ଆମେ ନୋଟ୍ ଦେଖିବା ଏବଂ ତା ସହିତ କିଛି କିଛି ଯେଉଁଗୁଡ଼ାକ ଆପଣମାନଙ୍କର ବୁଝିବା ପାଇଁ ଅସୁବିଧା ହେବ ମୋତେ ଲାଗୁଛି, ମୁଁ ସେଗୁଡ଼ାକ ଆପଣମାନଙ୍କର ଡିସ୍କସନ୍ କରିଦେଉଛି, ବୁଝେଇଦେବି ସହଜ ଭାବରେ। ତାପରେ ଯଦି ଆପଣମାନଙ୍କର କିଛି ୱାର୍ଡ଼ ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ରାଜନୀତିକ ଓ ସାଂସ୍କୃତିକ, ଏଇଠି ଆମର କ'ଣ ହେବ ନା ସାଂସ୍କୃତିକ। ପିଲାମାନେ କ'ଣ କରୁଛନ୍ତି? ଆକ୍ଚୁଆଲି ଏଗୁଡ଼ାକ ମୋ ପିଲାମାନଙ୍କର ନୋଟ୍। ଓକେ, ମୁଁ ଯେତେବେଳେ ସେମାନଙ୍କୁ ନୋଟ୍ ଡାକିଛି, ସେମାନେ ହେଉଛି ବୋଧେ ଭୁଲି ଯାଇଛନ୍ତି ଲେଖିବା ପାଇଁ ବା ଜଲ୍ଦିରେ ଛାଡ଼ି ଦେଇଥିବେ। ଆକ୍ଚୁଆଲି ସେଇଥିପାଇଁ ଆପଣମାନେ ଦେଖୁଥିବେ ମୋର କ'ଣ ହେଉଛି, ଅକ୍ଷରରେ ମଧ୍ୟ ବିଭିନ୍ନ ପ୍ରକାର ସାମଞ୍ଜସ୍ୟ ହେଉଛି, କାହିଁକିନା ମୁଁ ନିଜେ ନୋଟ୍ ଲେଖିକି ଆପଣମାନଙ୍କୁ ଡକେଇବାଟା ବହୁତ ମାନେ କଷ୍ଟକର ହୋଇଯିବ। ତେଣୁ ମୁଁ ମୋ ଟ୍ୟୁସନ୍ ପିଲାମାନଙ୍କୁ ଯେଉଁଟା ପଢ଼ାଇଥାଏ, ଆପଣମାନଙ୍କୁ ମଧ୍ୟ ମୁଁ ତାହା ହିଁ ପଢ଼ାଏ। ତେଣୁ ମୁଁ ଯେମିତିକି କହୁଛି କି ଆପଣମାନେ କ'ଣ ମାଗଣାରେ ଏଇ ସେବାକୁ ଆପଣମାନେ କ'ଣ ନିଜ ଲାଇଫ୍ରେ ପ୍ରୟୋଗ କରିପାରିବେ। ତେଣୁ ନୋଟ୍ ବନେଇ ନିଅନ୍ତୁ ଏବଂ ଭଲ ଭାବରେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଓକେ, ତେଣୁ ଆମର କ'ଣ ହେଇଛି ନା ରାଜନୀତିକ ଓ ସାଂସ୍କୃତିକ ବିଶେଷ ଭାବରେ ପ୍ରଭାବିତ କରିନାହିଁ ଆମର ଭାଷା। ଅଧିକନ୍ତୁ ତାର କଥିତ ଭାଷା ଓ ଲିଖିତ ସାହିତ୍ୟ ଉପରେ ସେମାନେ ପ୍ରଭାବ ପକାଇବାକୁ ଚେଷ୍ଟା କରିଛନ୍ତି। ଏହି ବିଦେଶୀମାନଙ୍କ ଭିତରେ ତୁର୍କୀ, ଆଫଗାନ, ମୋଗଲ, ପର୍ତ୍ତୁଗୀଜ, ଓଲନ୍ଦାଜ ଓ ଫରାସୀ ଇଂରେଜମାନେ ହେଉଛନ୍ତି ପ୍ରଧାନ। ଏମାନେ ଓଡ଼ିଶାରେ ରହି ଓଡ଼ିଶାକୁ ନିଜସ୍ୱ କରିବାକୁ ଚେଷ୍ଟା କରିଛନ୍ତି। ଯେମିତି ଯେତେବେଳେ ଆମେ କହୁ ଆମର ଯେଉଁ ଆମ ଦେଶ ଯେତେବେଳେ ଇଂରେଜ ସ୍ୱାଧୀନତାରେ ଥିଲା, ହଁ କି ନାହିଁ, ଶାସନ ଅଧିକାରରେ ଥିଲା, ସେତେବେଳେ କ'ଣ ହେଇଥିବ? ତାଙ୍କର ଭାଷା ଆମ ଭାଷା ଉପରେ ପ୍ରଭାବ ପକାଇଥିବ। ସେମାନେ କ'ଣ କରୁଥିଲେ, କ'ଣ ଚେଷ୍ଟା କରୁଥିଲେ? ଓଡ଼ିଶାକୁ ନିଜସ୍ୱ କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ସେତେବେଳେ ଯେଉଁ ଆମର ହେଉଛି ବିଦ୍ୟାଳୟ ବା ଆମର ଅଧ୍ୟୟନ କ୍ଷେତ୍ରରେ ବା ଆମର ଯେଉଁ ଓକିଲାତି କ୍ଷେତ୍ରରେ, ହଁ କି ନାହିଁ, ଆଇନ କାନୁନ, ସେମାନଙ୍କର ଭାଷା ସେତେବେଳେ କ'ଣ ହେଉଥିଲା? ବ୍ୟବହାର କରାଯାଉଥିଲା। ଏପରି ଓଡ଼ିଆ ଭାଷା ବିଦେଶୀ ଭାଷାର ପ୍ରଭାବକୁ ସ୍ୱୀକୃତ ଦେଇଛି ଓ ତଦ୍ୱାରା ନିଜର ସମୃଦ୍ଧି ସାଧିତ କରିଅଛି। ଆରବୀ, ପାର୍ସିକ ଓ ତୁର୍କୀ ଆଦି ଭାଷା ଗୁଡ଼ିକ ଜାବନିକ ଭାଷା ଭାବରେ ପରିଚିତ। ଯଦି ଆମର ଜାବନିକ ଭାଷା, ଯେମିତି ମୁଁ କହିଥିଲି, ଆରବିକ ଏବଂ ପାର୍ସିକ ଆସୁଛି ଏବଂ ତୁର୍କୀ ମଧ୍ୟ ଏଥିରେ ଅନ୍ତର୍ନିହିତ। ଓଡ଼ିଆ ମାଟିରେ ପ୍ରଥମ ବୈଦେଶିକ ଜାତି ହେଉଛି ମୁସଲମାନ। ପ୍ରଥମେ ଯେତେବେଳେ ଆମର ଦେଶ ଥିଲା ଓଡ଼ିଶାର ଓଡ଼ିଆ ରାଜାମାନେ ଯେତେବେଳେ, ଉତ୍କଳୀୟ ରାଜାମାନେ ଯେତେବେଳେ ତାଙ୍କର ଶାସନ ଭାର ଗ୍ରହଣ କରିଥିଲେ, ସେତେବେଳେ ପ୍ରଥମ ଆମକୁ ଆମ ଉପରେ ଶାସନ ଭାର କାହା ହସ୍ତକୁ ଯାଇଥିଲା? ମୁସଲମାନ କ୍ଷେତ୍ର, ମୁସଲମାନମାନଙ୍କ ହାତକୁ। ତାମାନେ ଆମେ କ'ଣ ଜାଣୁଛେ ଯେ ଓଡ଼ିଆ ଭାଷାରେ ପ୍ରଥମ ବୈଦେଶିକ ଜାତି କିଏ ନା ମୁସଲମାନ। ଓଡ଼ିଶାରେ ମୁସଲମାନମାନେ ସେମାନଙ୍କର ଭାଷାର ପ୍ରଚଳିତ ପାଇଁ ସ୍ୱଚେଷ୍ଟିତ। ସେମାନେ କ'ଣ କରୁଥିଲେ? କେବଳ ଭାଷା କ୍ଷେତ୍ରରେ ନୁହେଁ, ସେମାନଙ୍କର ଧର୍ମ ଗ୍ରହଣ କରିବା ପାଇଁ ମଧ୍ୟ ସେତେବେଳେ କ'ଣ କରୁଥିଲେ? ଲୋକମାନଙ୍କୁ ଫୋର୍ସ କରୁଥିଲେ। ଯେମିତି ଆପଣ ଆକବର, ବାବର କ୍ଷେତ୍ରରେ ଆପଣ ଦେଖିବେ। ବାରିପଦା ମ୍ୟୁଜିୟମରୁ ପ୍ରାପ୍ତ 1500 ଶତାବ୍ଦୀ ଖ୍ରୀଷ୍ଟାବ୍ଦର ଏକ ଦ୍ୱୈଭାଷିକ ଅଭିଲେଖରେ ଓଡ଼ିଆ ଭାଷା ଉପରେ ପାରସିକ ଭାଷାର ପ୍ରଭାବ ପରିଲକ୍ଷିତ ହୁଏ। ଆମେ ଯେତେବେଳେ ଭାଷା କ୍ଷେତ୍ର ଦେଖୁ, ଯଦି ବାରିପଦାରେ ଯେଉଁ ଭାଷା ଦେଖିବା, କିଭଳି ଭାବରେ ପାରସିକ ଭାଷାର ପ୍ରଭାବ ପଡ଼ିଅଛି ତାହା ଆମେ ଦେଖିପାରିବା। ଏଥିରୁ ପ୍ରମାଣିତ ହୁଏ ଯେ ଓଡ଼ିଶା ଅଧିକାରର ମାତ୍ର 20 ବର୍ଷ ଭିତରେ ମୁସଲମାନମାନେ ଓଡ଼ିଶାର ପାରସିକ ଭାଷା ପ୍ରଚଳନର ଆରମ୍ଭ କରିଦେଇଥିଲେ। ମରହଟ୍ଟାମାନେ ସେମାନଙ୍କର ଶାସନ କାଳ ମଧ୍ୟରେ ପାରସିକ ଭାଷାକୁ ହିଁ ସରକାରୀ ଭାଷା ରୂପେ ଗ୍ରହଣ କରିଥିଲେ। ଯେତେବେଳେ ମରହଟ୍ଟା କଥା ଆସୁଛି, ମୋଗଲ କଥା ଆସୁଛି, ସେତେବେଳେ କ'ଣ ଆସୁଛି? ସେତେବେଳେ ସେମାନେ ତାଙ୍କର ଯେଉଁ ସରକାରୀ ଭାଷାରେ ବି କେଉଁ ଭାଷା ଗ୍ରହଣ କରିଥିଲେ ନା ପାରସିକ ଭାଷାକୁ ଗ୍ରହଣ କରିଥିଲେ। ମରହଟ୍ଟା ଭାଷାରେ ଲିଖିତ ସରକାରୀ କାଗଜପତ୍ର ସଂଖ୍ୟା ଅତି ନଗଣ୍ୟ। ଓଡ଼ିଶାର ଜମିଜମା ଓ ସରକାରୀ କାଗଜପତ୍ର ରସିଦ, ପାଉତି, ହ୍ୟାଣ୍ଡନୋଟ୍, ସନନ୍ଦ ପ୍ରଭୃତି ଜାବନିକ ଭାଷାରେ ଲିଖିତ ହୋଇଥିଲା। କେତେକ ସ୍ଥଳରେ ଜାବନିକ ଓ ଓଡ଼ିଆ କିମ୍ବା ଜାବନିକ ଓ ମରହଟ୍ଟା ଉଭୟ ଭାଷାରେ ଏଗୁଡ଼ିକ ଲେଖାଯାଉଥିଲା। କେତେବେଳେ ଆମେ କେବଳ ଜାବନିକ ଦେଖୁଥିଲେ, କେତେକ କ୍ଷେତ୍ରରେ ଜାବନିକ ଏବଂ ମରହଟ୍ଟା ଭାଷାର ଯେଉଁ ପ୍ରଭାବ ମଧ୍ୟ ଆମେ ଦେଖୁଥିଲେ। 1803ରୁ 1828 ଖ୍ରୀଷ୍ଟାବ୍ଦ ମଧ୍ୟରେ ରେଭିନ୍ୟୁ ବୋର୍ଡ଼ର ସଦସ୍ୟ ଥିବା ବି.ଜି. ଏଟନ୍ ତାଙ୍କର A Sketch of the History of Orissa from 1803 to 1828 ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଏହା ହେଉଛି ତାଙ୍କର ଏକ ଗ୍ରନ୍ଥ। ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ଇଂରେଜମାନେ 1803 ହେବ ଏଠି, 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରିବା ପର୍ଯ୍ୟନ୍ତ ଓଡ଼ିଶାର କଚେରୀ ଓ ଅନ୍ୟାନ୍ୟ ଅଫିସମାନଙ୍କରେ ପାରସିକ ଭାଷା ସରକାରୀ ଭାଷା ଭାବରେ ପ୍ରଚଳିତ ଥିଲା। ଯେତେବେଳେ ସେମାନେ ଯେଉଁ ଆମର କ'ଣ କରିଥିଲେ, ଶାସନଭାର ଗ୍ରହଣ କରିଥିଲେ, ସେତେବେଳେ କ'ଣ କରିଥିଲେ ନା ସରକାରୀ ଭାଷା ଭାବରେ ପାରସିକ ଭାଷାକୁ ପ୍ରଚଳନ କରାଯାଇଥିଲା। 1828ରେ ୟୁଏର୍ ଲେଖିଥିଲେ ଯେ ଓଡ଼ିଶାର ତତ୍କାଳୀନ କୋର୍ଟ କଚେରୀର ଭାଷା ଥିଲା ପାର୍ସୀ। ଏହିପରି ଭାବରେ ଓଡ଼ିଶାର ଶାସନ କ୍ଷେତ୍ରରେ ପାରସିକ ଓ ଆରବୀୟ ଭାଷା ପ୍ରଚଳିତ ହୋଇ ଓଡ଼ିଆ ଭାଷାରେ ଅନୁପ୍ରବେଶ କରିଥିବାର ଅଧିକ ସୁଯୋଗ ଲାଭ କରିଥିଲା। ତାହେଲେ ଆମେ ଯଦି ଦେଖୁଛେ, ଶାସନ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆମର କ'ଣ ହେଇଛି? ପାରସିକ ଭାଷା ଆମ ଓଡ଼ିଶାରେ ତାର ପ୍ରଭାବ ବିସ୍ତାର କରିଅଛି। ଏବେ ଦେଖିବା ଯେଉଁ ପ୍ରାଚୀନ ଅଭିଲେଖ, ଯେଉଁ ଗ୍ରନ୍ଥରେ କିଭଳି ଭାବରେ ଜାବନିକ ଶବ୍ଦ ତାର ପ୍ରଭାବ ବିସ୍ତାର କରିଅଛି ବା କିଭଳି ଭାବରେ ତାର ପ୍ରଭାବ ପରିଦୃଶ୍ୟ ହୋଇଅଛି, ତାହା ଆମେ ଆଲୋଚନା କରିବା। ଓଡ଼ିଶାରେ ମୁସଲମାନ ରାଜତ୍ୱର ଆରମ୍ଭ ପୂର୍ବରୁ ମଧ୍ୟ ଓଡ଼ିଆ ଭାଷାରେ ପାରସିକ ଓ ଆରବୀୟ ଶବ୍ଦର ପ୍ରୟୋଗ ହୋଇଥିବାର ପ୍ରମାଣ ଆମେ ଓଡ଼ିଶାର ଯେଉଁ ପ୍ରାଚୀନ ଅଭିଲେଖ ତଥା ପ୍ରାଚୀନ ସାହିତ୍ୟରୁ ପାଇଥାଉ। ଯେମିତି ଆମେ ଯେଉଁ ଓଡ଼ିଆ ଶବ୍ଦ ଭଣ୍ଡାରରେ ଆମେ କ'ଣ କରିଥିଲୁ, ଧରାଯାଉ ଯେମିତି ଆମର ପ୍ରଥମ ପ୍ରାକ୍ ସାରଳା, ହଁ କି ନାହିଁ, ସାରଳା, ପଞ୍ଚସଖା, ରୀତି ଯୁଗ, ଆଧୁନିକ ଯୁଗରେ କିଭଳି ଭାବରେ ତାର ଭାଷା ସମୃଦ୍ଧିଶାଳୀ ହୋଇଛି ଆମେ ଦେଖିଥିଲୁ। ଠିକ୍ ସେଇଭଳି ଭାବରେ ଆମର ଅଭିଲେଖରେ ମଧ୍ୟ ଆମେ ଦେଖିଛୁ କ'ଣ କେମିତି ମରହଟ୍ଟା, ଯେମିତି ଆମେ ଦ୍ୱୈଭାଷିକ ଶିଳାଲେଖ କଥା ଯେତେବେଳେ ଆସୁଛି, ସେତେବେଳେ କ'ଣ ଆସୁଛି? ଆମେ କହୁଛେ ତାମିଲ ଏବଂ ଓଡ଼ିଆ ଭାଷାର ପ୍ରଭାବ ପଡ଼ିଛି କିଭଳି। ସେଇଭଳି ଭାବରେ ଆମେ ଯେତେବେଳେ ଅଭିଲେଖର କଥାରେ ଆମେ ଦେଖିଛୁ କ'ଣ ବିଭିନ୍ନ ଭାଷାର ପ୍ରଭାବ ପଡ଼ିଅଛି। ଠିକ୍ ସେଇଭଳି ଭାବରେ ଅଭିଲେଖରେ କ'ଣ କହୁଛି ନା ମୁସଲମାନ ରାଜତ୍ୱ ପୂର୍ବରୁ ମଧ୍ୟ ଆମେ ଆମ ଭାଷାରେ ପାରସିକ ଏବଂ ଆରବୀୟ ଶବ୍ଦର ପ୍ରୟୋଗ ଦେଖିଅଛୁ। 1803 ଖ୍ରୀଷ୍ଟାବ୍ଦରେ ଗୋଟିଏ ଶିଳାଲେଖରେ ଦାତାଙ୍କ ନାମ ହେଉଛି ଲୋଡର ସୁରତ୍ରାଣ। ସେ ବ୍ରାହ୍ମଣ ହେଲେ ମଧ୍ୟ ଜାବନିକ ବୋଲି ମନେ ହୁଅନ୍ତି। ଏଥିରେ ଦାତାଙ୍କୁ ଲଢ଼େଇ ପ୍ରିୟ ସୁଲତାନ ନାମରେ ଚିତ୍ରଣ କରାଯାଇଛି। ତାହେଲେ ଆମେ 1803ରେ ଯେଉଁ ଦାତା, ଯେଉଁ ଶିଳାଲେଖର ଯେଉଁ ଦାତାଙ୍କ ନାମ ଦେଖୁଛୁ, ସେ ଦାତାଙ୍କ ନାମ କ'ଣ? ଲୋଡର ସୁରତ୍ରାଣ, ଯେଉଁଟାକି ଆମର ବ୍ରାହ୍ମଣ ବୋଲି ପ୍ରତୀୟମାନ ହେଲେ ମଧ୍ୟ ଆମେ ତାଙ୍କୁ ଏକ ମୁସଲମାନ ବା ସୁଲତାନ ନାମରେ ଚିତ୍ରଣ କରାଯାଇଛି, ହଁ କି ନାହିଁ? ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ସୁଲତାନ ଅର୍ଥରେ ସୁରତ୍ରାଣ ଶବ୍ଦ ଓ ନାମବାଚକ ଆଲାଉଦ୍ଦିନ ଅର୍ଥରେ ଆଲ୍ଲାବଦିନ ଶବ୍ଦ ପ୍ରୟୋଗ କରିଛନ୍ତି। ଏହା ହେଉଛି ଆପଣମାନଙ୍କର ଏକ ମାନେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଆସିପାରିବ ଯେ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ସୁଲତାନ ଅର୍ଥରେ କେଉଁ ଭାଷା ପ୍ରୟୋଗ କରିଛନ୍ତି ନା ସୁରତ୍ରାଣ ଶବ୍ଦ ଏବଂ ଆଲାଉଦ୍ଦିନ ଅର୍ଥରେ କ'ଣ ଆଲ୍ଲାବଦିନ ଶବ୍ଦ ପ୍ରୟୋଗ କରିଅଛନ୍ତି। ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା, କ'ଣ ଅଛି? ଗଙ୍ଗା ଭ୍ୟସି ସୁରତ୍ରାଣ ତପ ନିଶାସନ ନିସ୍ୱନଃ ଶ୍ରାତି ବାରି ବଧୁ ବର୍ଗ ଗର୍ଭ ପାତନ ପାତକୀ। ଏବେ ଆମେ ଦେଖିବା, ଅଭିଲେଖରେ ଦେଖିଲେ, ଏବେ ଆମେ ଦେଖିବା ଯେ ରେକର୍ଡ ପତ୍ରରେ କିଭଳି ଭାବରେ ଜାବନିକ ଶବ୍ଦ ପ୍ରୟୋଗ ହୋଇଛି। 1568 ଖ୍ରୀଷ୍ଟାବ୍ଦରୁ ବ୍ରିଟିଶ ରାଜତ୍ୱ କାଳ ପର୍ଯ୍ୟନ୍ତ ଉଭୟ ପାରସିକ ଓ ଓଡ଼ିଆ ଭାଷା କଚେରୀ ଭାଷା ଭାବରେ ପ୍ରଚଳିତ ଥିଲା। ଏହି ସମୟ ମଧ୍ୟରେ ଉଭୟ ଭାଷା ଓ ଲିପିରେ ଲିଖିତ ଅସଂଖ୍ୟ ଯେମିତି କବଲା, ପଟ୍ଟା, ବିନମା, ପାଉତି, ରସିଦ, ଆଜ୍ଞାପତ୍ର ଓ ଦାନପତ୍ର ଓଡ଼ିଶାର ଗ୍ରାମେ ଗ୍ରାମେ ପରିଦୃଷ୍ଟ ହେଉଥିଲା। ଓଡ଼ିଶାର ଅଭିଲେଖାଗାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସଂଗ୍ରାହଗାର ପ୍ରଭୃତିରେ ଯେମିତି ବିଶ୍ୱବିଦ୍ୟାଳୟ ଏବଂ ଯେଉଁଗୁଡ଼ାକ ସଂଗ୍ରହ କରି ଲେଖାଯାଉଥିଲା, ସେଟାକୁ ସଂଗ୍ରହାଗାର ବୋଲି କୁହାଯାଉଥିଲା। ପ୍ରଭୃତିରେ ସହସ୍ର ସହସ୍ର ପାରସିକ ଭାଷା ଓ ଲିପି ସ୍ଥାନ ପାଇଛି। ଓଡ଼ିଆ ଭାଷା ସହ ପାରସିକ ଭାଷା ଯେମିତି କ୍ଷୀର ନୀର ପରି କ'ଣ ହେଇଛି? ମିଶି ରହିଛି। କାହିଁକି ନା ଆମେ ଦେଖିଲୁ, ଅଭିଲେଖ କ୍ଷେତ୍ରରେ ଦେଖିଲୁ, ଆମର ଶାସନ କ୍ଷେତ୍ରରେ, ଆମର ରେକର୍ଡ଼ ପତ୍ର ଯେମିତି କୋର୍ଟ କଚେରୀରେ ଭାଷାରେ ମଧ୍ୟ ଆମର ପାରସିକ ଭାଷା ଦେଖାଦେଇଛି। ତେଣୁ ଆମେ କ'ଣ କହୁଛେ ଯେ ଓଡ଼ିଆ ଭାଷା ସହ ପାରସିକ ଭାଷା କ'ଣ ହେଇଛି? କ୍ଷୀର ନୀର ପରି ମିଶି ରହିଛି। ଯେମିତି କ୍ଷୀରରେ ପାଣି ଯେମିତି ମିଶି ରହିଲେ ଆମେ ଜାଣିପାରୁନାହିଁ, ଠିକ୍ ସେହିଭଳି ଓଡ଼ିଆ ଭାଷାରେ ଯାବନିକ ଭାଷା ଏଭଳି ଭାବରେ ମିଶ୍ରିତ ହୋଇ ରହିଛି, ଯେଉଁଟାକି ଆମେ ଆମ ଭାଷା ଉଚ୍ଚାରିତ କଲାବେଳେ ବା କହିଲା ବେଳେ ଆମେ ତାହାର ଯେମିତି କ'ଣ ଭିନ୍ନତା ଆମେ ଜାଣିପାରୁନାହୁଁ। ଉଦାହରଣ ଦେଖିବା। ଇସାଦ କ'ଣ? ଲୋକନାଥ ଦାସ ଗମସ୍ତେ, ନରେନ୍ଦ୍ର ରାୟ କାନଗୟ ସଦରଇ କବଲା ସହି, କୃପାସିନ୍ଧୁ ମହାନ୍ତି ମୋହରିର ଓଡ଼ିଆ ଶିରସ୍ତେ ଗଜେ ଅରଦି। ଯେମିତି ଆମର ଏଇଠି ଦେଖିବା କେଉଁ କେଉଁ ଭାଷା ନା ତାରିଖ, ବାହାଦୁର, ମକଦ୍ଦମା, କାଗଜ, ଜମି, ବାହାଲି, ହଁ କି ନାହିଁ, ହଜୁର, ମୁଦାଲା, ହୁକୁମ, ଆଇନ ପ୍ରଭୃତି ଶବ୍ଦ ରେକର୍ଡ଼, କଚେରୀ ପତ୍ର ଆଦିରେ ଏଗୁଡ଼ାକ କ'ଣ ହେଇଛି? ବ୍ୟବହୃତ ହୋଇଅଛି ଆମର ଯେଉଁ ଯାବନିକ ଭାଷା। ଓଡ଼ିଆ ସାହିତ୍ୟ ଗ୍ରନ୍ଥରେ ଏବେ ଆମେ ଦେଖିବା ଯାବନିକ ଭାଷାର ପ୍ରଭାବ। ବର୍ଷା ଦାସଙ୍କ କଳସା ଚଉତିଶାରେ ଆମେ ପ୍ରଥମେ ଫରମାଣ ଶବ୍ଦର ପ୍ରୟୋଗ ଦେଖୁ। ଏହା ହେଉଛି ଆପଣମାନଙ୍କର ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରିବ। ଯେଉଁ ଫରମାଣ ଶବ୍ଦ କେଉଁଠାରେ ଆମେ ଦେଖିଛେ ନା କଳସା ଚଉତିଶାରେ ଦେଖିଛେ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, କ'ଣ ନା ଫରମାଣ ଦେଇଛନ୍ତି ହେମନ୍ତ ରାଜନ, ପଠାଇ କେତେ କହିବା ଗୋ ସେହୁ ବଡ଼ୁ ଜଣ। ପଞ୍ଚସଖା ଯୁଗର ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତର ଦଶମ ସ୍କନ୍ଧରେ ଅଗର ଶବ୍ଦ ବ୍ୟବହୃତ ହୁଏ। ଏହି ଅଗର ଶବ୍ଦ ସଂସ୍କୃତ ଅଗୁରୁ ସହିତ ସମ୍ପର୍କ ଥିଲେ ମଧ୍ୟ ଆରବିକ ଅଗର ସହିତ ଏହାର ମେଳ ଅଧିକ। ଯେମିତି ଆମେ ଯେତେବେଳେ ଭାଷା ଯେମିତି ତତ୍ସମ ତଦ୍ଭବ ଶବ୍ଦର ଯେମିତି ବିଭେଦୀକରଣ କରୁଛୁ, ଠିକ୍ ସେହିଭଳି ଆମେ କ'ଣ କହୁଛୁ, କେଉଁ ଭାଷାର ଉତ୍ପତ୍ତି କେଉଁଠୁ ହୋଇଛି ତାହା ଆମେ ଦେଖିଥାଉ। ତାହେଲେ ଆମେ ଯେତେବେଳେ ଅଗର ଶବ୍ଦ କଥା କହୁଛୁ, ସେତେବେଳେ ସଂସ୍କୃତ ଅଗରରୁ ଆସିଛି ବୋଲି ଯେମିତି ଆମେ କହୁଛୁ, ମାତ୍ର ବିଶେଷ ଭାବରେ ଏହା କାହା ସହିତ ମେଳ ଖାଉଛି ନା ଆରବିକ ଅଗର ସହିତ ଏହା ଅଧିକ ମେଳ ଖାଉଛି। ଅଗର ଧୂପ ଦେଇ ପାଶେ, ପାଦ ପଛନ୍ତି ପିତ ବାସେ। ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତାରେ ଏକ ଭଜନରେ ତୁରୁକ, ଅଲେଫ ଦୁଇଟି ଜାଗନିକ ଶବ୍ଦ ପ୍ରୟୋଗ ହୋଇଛି। କେଉଁ ଦୁଇଟି ଜାବନିକ ଶବ୍ଦ ନା ତୁରୁକ ଏବଂ ଅଲେଫ। ଯେମିତି ଆମର କୋଟେସନ୍ କ'ଣ ଆସୁଛି? ହିନ୍ଦୁ ଭଜେ ଅଲେଖ, ତୁର୍କୁ ଭଜେ ଅଲେଖ, ଏଣୁ ଅଲେଫ ତେଜି ଅଲେଖ ଭଜ ହେ। ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଆଦି ଉପନ୍ୟାସରେ ଓ ସଭ୍ୟ ଜମିଦାର ଆଦି ଗଳ୍ପମାନଙ୍କରେ ଅଝଲ, ଅମିନ, କସରତ, କରାମତ, ଚପରାସି, ଚାକର, ଚାବୁକ, ଚାଦର, ଚଲାକ, ବାହାଦୁର, ବେମାର ପ୍ରଭୃତି ଶହ ଶହ ଯେଉଁ ଯାବନିକ ଶବ୍ଦ କ'ଣ ହେଇଛି ନା ଭରି ରହିଅଛି। ଆଜି ଆମେ ଦୈନନ୍ଦିନ ଜୀବନରେ ଶହ ଶହ ଯାବନିକ ଶବ୍ଦ ବ୍ୟବହୃତ କରୁଛୁ, କିନ୍ତୁ ତାହା ବୈଦେଶିକ ଶବ୍ଦ ବୋଲି ଆମ ମନରେ ତିଳେ ହେଲେ ଭାବାନ୍ତର ଜାତ ହୁଏ ନାହିଁ। ଯେଉଁଟାକି ମୁଁ ପୂର୍ବରୁ କହିଲି, ଏଭଳି ଭାବରେ ଆମେ ବ୍ୟବହାର କରିଅଛୁ ଯେ ତାହା ଆମର ଭାଷା ନୁହେଁ ବୋଲି ଆମ ମନରେ ତାହା ଆସେ ନାହିଁ। ବରଂ ଅନେକ ଇଂରାଜୀ ଶବ୍ଦକୁ ଆମେ ବିଦେଶୀ କହି ଜାଣି ଜାଣି ପରିହାସ କରିବାକୁ ଚେଷ୍ଟା କଲାବେଳେ ଯାବନିକ ଶବ୍ଦକୁ ଆମ ଭାଷାର ଶବ୍ଦ ବୋଲି ଘୋଷଣା କରୁଛୁ। ଯେମିତି ଇଂରାଜୀ ଶବ୍ଦର ଆମେ ଜାଣିପାରିଥାଉ ଇଂରାଜୀ ଶବ୍ଦ, ମାତ୍ର ଯେମିତି ଆମେ ଏଇ ଯେ ଚାଲାକ, ଚାଦର, ହଁ କି ନାହିଁ, ବାହାଦୁର, ଏଗୁଡ଼ିକ ଯାହା ଯାବନିକ ଶବ୍ଦ ତାହା ଆମେ ଜାଣିପାରିନଥାଉ। ଆମେ କ'ଣ କରୁ? ଇଂରାଜୀ ଭାଷା ଏବଂ ଆମ ଭାଷାର ବିଭେଦକରଣ ବେଳେ ଆମେ ଯାବନିକ ଭାଷାକୁ ଆମ ଭାଷା ବୋଲି ଆମେ ଗ୍ରହଣ କରିନେଉଛୁ। ଓଡ଼ିଆ ଭାଷାରେ ଯାବନିକ ପ୍ରଭାରର ଯେଉଁ ବିଭିନ୍ନ ଉଦ୍ଧାର ବା ଆଧାର ଆମେ ଦେଖିବା ଯେ ଓଡ଼ିଆ ଭାଷାରେ ଯେଉଁ ଯାବନିକ ଭାଷା କିଭଳି ତା'ର ବିଭିନ୍ନ ଯେମିତି ପ୍ରଭାବ ବିସ୍ତାର କରିଛି ତାହା ଆମେ ଦେଖିବା। ଯେମିତି ଏହି ଯାବନିକ ଶବ୍ଦ ଗୁଡ଼ିକ ଆମ ଭାଷା ଭିତରକୁ ମୁଖ୍ୟତଃ ଚାରୋଟି ଧାରାରେ ପ୍ରଭାବିତ। ଏକ ହେଉଛି ପ୍ରଶାସନିକ, ବାଣିଜ୍ୟିକ, ଧାର୍ମିକ ଓ ସାମାଜିକ। ପ୍ରଶାସନିକ ଆଧାରରୁ କିଭଳି ଭାବରେ ଆମର ପ୍ରଭାବ ବିସ୍ତାର କରିଛି ତାହା ଆଗେ ଦେଖିବା। ପ୍ରଶାସନିକ ଆଧାରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ତିନି ଭାଗରେ କ'ଣ ନା ବିଚାର ବିଭାଗ, ରାଜସ୍ୱ ବିଭାଗ ଏବଂ ନିରାପତ୍ତା ବିଭାଗ। ଓଡ଼ିଆ ଭାଷାରେ ପ୍ରଚଳିତ ପ୍ରାୟ ଅର୍ଦ୍ଧେକ ଯାବନିକ ଶବ୍ଦ ଏହି ବିଭାଗ ମଧ୍ୟ ଦେଇ ପ୍ରବେଶ ଲାଭ କରିଛି। ଆରବିକ, ଅସଲ, ଅମଳ, ଶାସନ, ଅକ୍ତିଆର, ଅଦାଲତ ଶବ୍ଦ ଓଡ଼ିଆ ଭାଷାରେ ପ୍ରଚଳିତ। ଏବେ ଆମେ ଦେଖିବା କ'ଣ ନା ବାଣିଜ୍ୟିକ ଆଧାରରେ।
ଜାମା। ବାଣିଜ୍ୟିକ ଆଧାରରେ କେଉଁ କେଉଁ ଶବ୍ଦ ଆମ ଭାଷାରେ ପ୍ରଭାବ ବିସ୍ତାର ବା ଆସିଅଛି? ବାଣୀ ମାନେ ଆକ୍ଚୁଆଲି କହିବା ପାଇଁ ଗଲେ କ'ଣ ଯେ ପ୍ରଶାସନିକ କ୍ଷେତ୍ରରେ କି କେଉଁ କେଉଁ ଶବ୍ଦ ଆସିଅଛି, ବାଣିଜ୍ୟ କ୍ଷେତ୍ରରେ କେଉଁ କେଉଁ ଶବ୍ଦ ଆସିଅଛି ଏବଂ ଧାର୍ମିକ କ୍ଷେତ୍ରରେ କେଉଁ କେଉଁ ଶବ୍ଦ ଆସିଅଛି। ଯେମିତି ବାଣିଜ୍ୟିକ କ୍ଷେତ୍ରରେ ଯଦି ଆମେ ଦେଖୁଛେ କ'ଣ ଜାମା, ହଁ କି ନାହିଁ, କାବା, ପାଇଜାମା, ରୁମାଲ, ସାଲ, ତକିଆ ପ୍ରଭୃତି ଯେଉଁ ପୋଷାକପତ୍ର, ହଁ କି ନାହିଁ, ବାଜୁବନ୍ଧ, ପାଉଁଜି ଆଦି ଅଳଙ୍କାର, ଆଇନ, ଆଇନା, ବାଦାମ, ବେଦନା, ଅନାର, ଅଙ୍ଗୁର ଆଦି ଫଳ, ଅତର, ଆଇନା, କାଗଜ, କଲମ ଆଦି ବ୍ୟବହାର୍ଯ୍ୟ ପଦାର୍ଥ ଯେଉଁ ବାଣିଜ୍ୟ ସୂତ୍ରରେ କ'ଣ ହେଇଛି ନା ଓଡ଼ିଶାରେ ତା'ର ପ୍ରଭାବ ବିସ୍ତାର କରିଅଛି। ଏବେ ଆମେ ଦେଖିବା ଧାର୍ମିକ ଆଧାରରେ। ଧାର୍ମିକ ଆଧାରରେ ଯେମିତି ଆସୁଛି କ'ଣ ଅଜାନଗା, ନମାଜ, ଅଜାନ, ଆଲ୍ଲାହ, ଆଲ୍ଲାହ ଆକବର ଯେଉଁ ଆମେ କହୁ ମୁସଲମାନ କ୍ଷେତ୍ରରେ ଯେଉଁ ମସଜିଦ୍ ପ୍ରଭୃତି ଶବ୍ଦ ଧର୍ମ କ୍ଷେତ୍ରରେ ଏ ଭାଷାର ସ୍ଥାନ ପାଇଅଛି। ଏଇଭଳି ଭାବରେ ଧର୍ମ କ୍ଷେତ୍ରରେ ଆସିଲା, ଆମର ବାଣିଜ୍ୟିକ କ୍ଷେତ୍ରରେ ଆସିଲା ଏବଂ ପ୍ରଶାସନିକ କ୍ଷେତ୍ରରେ ଯେମିତି ଅସଲ, ଅମଳ, ଶାସନ ଏଗୁଡ଼ାକ ସବୁ ଆମର ଆସିଅଛି। ଓଡ଼ିଆ ଭାଷାରେ ଯାବନିକ ପ୍ରଭାବ ଏତେ ବିପୁଳ ଯେ ତାହାକୁ ବାଦ ଦେଲେ ଓଡ଼ିଆ ଭାଷା ଦୁର୍ବଳ ହୋଇପଡ଼ିବ। କାହିଁକି ନା ଆମେ ଯଦି ଓଡ଼ିଆର ଶବ୍ଦ ଭଣ୍ଡାର ଦେଖିବା, ତାହେଲେ ଆମ ନିଜସ୍ୱ ଶବ୍ଦ ଅପେକ୍ଷା ଆମର ଯେଉଁ ବୈଦେଶିକ ଶବ୍ଦରେ ଆମର ଭାଷା ପୂରି ରହିଅଛି। ଯଦି ଆମେ ସେଇ ଭାଷାକୁ ଅଲଗା କରିଦେବା, ତାହେଲେ ଆମର କ'ଣ ହେବ? ଆମର ଯେଉଁ ଭାଷା ଦୁର୍ବଳ ହୋଇପଡ଼ିବ। ପ୍ରଭାବଶାଳୀ ବୈଦେଶିକ ଭାଷା ଦୃଷ୍ଟିରୁ ଇଂରାଜୀର ସ୍ଥାନ ପ୍ରଥମ ଓ ଯାବନିକର ଭାଷା ଦ୍ୱିତୀୟ। ଆମେ ଯଦି ଦେଖିବା ଆମର ବୈଦେଶିକ ଭାଷା ଯେଉଁ ଦୃଷ୍ଟିଗୋଚର ହୁଏ, ସେଥିରେ ଅଧିକ ମାତ୍ରାରେ ଦେଖାହୁଏ କ'ଣ ଇଂରାଜୀ ଏବଂ ଦ୍ୱିତୀୟରେ ଆମର କ'ଣ ଆସୁଛି ନା ଯାବନିକ। କୌତୂହଳର ବିଷୟ, ବହୁ ନୈଷ୍ଠିକ ପଣ୍ଡିତ ଓଡ଼ିଆ ଭାଷାରେ ଇଂରାଜୀ ଶବ୍ଦ ପ୍ରଚଳନକୁ ନାକ ଟେକିଲା ବେଳେ ଯାବନିକ ଶବ୍ଦ ଗୁଡ଼ିକୁ ଆଦରରେ ଗ୍ରହଣ କରି ନେଇଥାନ୍ତି। ଆମର ଯେଉଁ ଓଡ଼ିଆ ପଣ୍ଡିତ, ନୈଷ୍ଠିକ ପଣ୍ଡିତ, ସେମାନେ କ'ଣ କରୁଛନ୍ତି? ଇଂରାଜୀ ଭାଷାକୁ ସେମାନେ ଚିହ୍ନି ପାରୁଛନ୍ତି, ମାତ୍ର ଯାବନିକ ଭାଷାକୁ ଠିକ୍ ଭାବରେ ଚିହ୍ନି ପାରୁନାହାନ୍ତି। ତାହା ତାଙ୍କୁ ନିଜସ୍ୱ ଭାଷା ବୋଲି କ'ଣ ବିବେଚିତ ହେଉଛି। ତେଣୁ ସେମାନେ କ'ଣ କରୁଛନ୍ତି ନା ଇଂରାଜୀ ଭାଷାକୁ ନାକ ଟେକୁଛନ୍ତି ଏବଂ ଯାବନିକ ଭାଷାକୁ ଆଦର ଭାବରେ ଗ୍ରହଣ କରି ନେଉଛନ୍ତି। ଓଡ଼ିଆ ଭାଷାରେ ଯାବନିକ ପ୍ରଭାବର ପୁଙ୍ଖାନୁପୁଙ୍ଖ ଗବେଷଣା ଆବଶ୍ୟକ। ତା ନହେଲେ ଓଡ଼ିଆ ଭାଷାର ଐତିହାସିକ ଓ ବୈଦେଶିକ ଅଧ୍ୟୟନ ଅପୂର୍ଣ୍ଣ ରହିଯିବ। କାହିଁକି ନା ଆମେ ଯେତିକି ଭାବରେ ଭାଷା ପ୍ରୟୋଗ କରୁଛୁ, ତାହାର ଯଦି ଆମେ ଏକ ଡିଫରେନ୍ସ ନ କରିବା କେଉଁ କେଉଁ ଭାଷାରେ ଅଛି, ତାହେଲେ ଐତିହାସିକ ଏବଂ ବୈଦେଶିକ ଅଧ୍ୟୟନରେ ଆମେ କ'ଣ କରିବା? ଅପୂର୍ଣ୍ଣ ରହିଯିବା। ବୈଦେଶିକ କ୍ଷେତ୍ରରେ କେଉଁ କେଉଁ ଭାଷା ପ୍ରୟୋଗ ହୋଇଛି ବା କେଉଁ କେଉଁ ଭାଷା ଆମେ ଗ୍ରହଣ କରିଅଛୁ, ତାହାକୁ ଆମକୁ କ'ଣ ହେବ ଆଲୋଚନା କରିବା ପାଇଁ ପଡ଼ିବ। ତେଣୁ ଏହା ପାଇଁ କ'ଣ ଗୋଟେ ପୁଙ୍ଖାନୁପୁଙ୍ଖ ଗବେଷଣା ଆବଶ୍ୟକ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆର କ୍ଲାସ୍ରେ ଇଂରାଜୀ ଭାଷାର ଯେଉଁ ପ୍ରଭାବ ଆଲୋଚନା କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। କିଛି ବି ପ୍ରୋବ୍ଲେମ୍, ଆପଣ ଯଦି ଚାହୁଁଛନ୍ତି ମୁଁ ଲାଇଭ୍ କ୍ଲାସ୍ କରେ, ଯେମିତି ଆମର ସେମିଷ୍ଟର ୱାଇଜ୍ ଲାଇଭ୍ କ୍ଲାସ୍ କରେ, ତାହେଲେ ମଧ୍ୟ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ କେଉଁ ଭଳି ଭାବରେ ମୁଁ ପଢ଼େଇଲେ ଆପଣମାନେ ଅଧିକ ବୁଝିପାରିବେ, ତାହା ମୋତେ ଜଣାନ୍ତୁ। ଯେହେତୁ ଏହା ମୋର ନୂଆ ଚ୍ୟାନେଲ୍, ମୁଁ ଏତେ ମାତ୍ରାରେ ଜାଣିନାହିଁ ଯେ କେଉଁ ଭଳି ଆପଣମାନଙ୍କୁ ତଥ୍ୟ ପ୍ରଦାନ କଲେ ଗୋଟେ ଆମର କ'ଣ ଆମେ ଯେମିତି ଗୋଟେ ଫେସ୍ ଟୁ ଫେସ୍ ପଢ଼ିଲା ବେଳେ ଯେମିତି ଆମର ଏକ୍ସେଣ୍ଟ ହେଉ ବା ଆମର ଯେଉଁ ଆମର ଭାବବସ୍ତୁକୁ ବା ଆମର ଭାବଶୈଳୀକୁ ଯେମିତି ସାମ୍ନା ଲୋକ ବୁଝିପାରନ୍ତି, ଠିକ୍ ସେହିଭଳି ଯେହେତୁ ଆମେ ଇଣ୍ଟରନେଟ୍ ମାଧ୍ୟମରେ ବା ଏକ ସୋସିଆଲ ପ୍ଲାଟଫର୍ମରେ ଯେହେତୁ ଆମେ ଭାବ ଆଦାନ ପ୍ରଦାନ କରୁଛୁ, ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମୋର ଜାଣିବା ଆବଶ୍ୟକ ଯେ ଆପଣମାନେ କେଉଁ ଭଳି ଭାବରେ ମୋ ଠାରୁ ଚାହୁଁଛନ୍ତି ଯେ ମୁଁ ଏଇଭଳିଆ ପଢ଼ାଏ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ମ୍ୟାମ୍ ଏଇଭଳି ପଢ଼ାନ୍ତୁ ବା ଲାଇଭ୍ କ୍ଲାସ୍ କରନ୍ତୁ। ଆପଣମାନେ କେଉଁ କେଉଁ ଟପିକ୍ ଉପରେ ଲାଇଭ୍ କ୍ଲାସ୍ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଲେ ଆମେ କ'ଣ କରିବା, ସେଇ ଧର ଯେଉଁ ଯଦି ବି ଆମେ କରିବା କେଉଁ ଟାଇମ୍ରେ ଆପଣମାନେ, ଯେମିତି ମୋ ଟାଇମ୍ ଅନୁଯାୟୀ ସକାଳେ ଆମେ ଲାଇଭ୍ କ୍ଲାସ୍ କରିବା, ଯଦି ଆପଣମାନେ ସେଇ ଟାଇମ୍ରେ ଆଟେଣ୍ଡ କରିପାରିବେ କେମିତି କ'ଣ, ଆପଣ ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଯେମିତି କହିଛି ଯେ ସେୟାରିଂ is caring, ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ।